ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ଗୋପାଳନକୁ ପ୍ରୋତ୍ସାହନ ଦେବା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତ ହୋଇଛି ଅନେକ ଯୋଜନା, ହେଲେ ଏହି ଯୋଜନା ସବୁ ହୋଇପାରୁନି ବାସ୍ତବ ରୂପ। ଯାହାର ଆଉ ଏକ ଉଦାହରଣ ହେଉଛି ନୂଆପଡ଼ା ଜିଲ୍ଲାର କରଙ୍ଗାମାଳ ପଞ୍ଚାୟତ। ଏହି ପଞ୍ଚାୟତର ଘରେ ଘରେ ବିଭିନ୍ନ ଜାତିର ଗାଈ ପାଳନ ପରିବାର ଚଳାଇଥାନ୍ତି ଅଧିକାଂଶ ଲୋକେ। ହେଲେ ଗୋଚାଷୀମାନଙ୍କୁ ଯେଉଁ ସରକାରୀ ସହାୟତା ମିଳିବା କଥା ତାହା ମିଳୁନି। ଗୋରିଗାଈଙ୍କୁ ସରକାରୀ ଭାବେ ମାଗଣା ଔଷଧ ତ ମିଳୁନି, ତା ସାଙ୍ଗକୁ ଗରିବ ଚାଷୀଙ୍କୁ ପାଇଁ ଗୁହାଳ ଯୋଗାଇବା ବ୍ୟବସ୍ଥା ମଧ୍ୟ ବିଫଳ ହୋଇଛି। ଏଠି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ କ୍ଷେତ୍ର ପରିଦର୍ଶନ କରୁଥିବାରୁ ଚାଲିଛି ଭେଟେନାରୀ ଅଫିସରଙ୍କ ରାଜୁତି। ଏପରି ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇ ଗୋପାଳନରୁ ମୁହଁ ଫେରାଇଲେଣି ଅନେକ ଚାଷୀ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
ଗୋମାତାଙ୍କୁ ମିଳୁନି ସ୍ୱାସ୍ଥ୍ୟ ସୁବିଧା, ଗୋଚାଷୀଙ୍କୁ ମିଳୁନି ସରକାରୀ ସହାୟତା। ଚାଲିଛି ଭେଟେନାରୀ ଅଫିସରର ରାଜୁତି, ବଢୁଛି ପଶୁ ସମ୍ପଦ ସଚିବଙ୍କ ଦୁର୍ନୀତି। ଏ ହେଉଛି ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲା ପଞ୍ଚାୟତର ଦୃଶ୍ୟ, ଯେଉଁଠି ଅଧିକାଂଶ ବାସିନ୍ଦା ଜୀବିକା ନିର୍ବାହ ପାଇଁ ନିର୍ଭର କରିଥାନ୍ତି ଗୋପାଳନ ଉପରେ। ଏଠି ପ୍ରାୟ 100ରୁ ଅଧିକ ପରିବାର ଗୋପାଳନ କରୁଥିବା ବେଳେ ବଞ୍ଚିତ ହେଉଛନ୍ତି ସରକାରୀ ସହାୟତାରୁ। ଗୋରୁ ଗାଈଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡ଼ିଥାଏ ଗୋଚାଷୀଙ୍କୁ। ଏଠାରେ କେବେ ହେଲେ ଫିଲ୍ଡକୁ ଆସନ୍ତି ନାହିଁ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ଯାହାର ଫାଇଦା ଉଠାଇ ରାଜୁତି ଚଲାଇଛନ୍ତି ଭେଟେନାରୀ ଅଫିସର। ଅସୁସ୍ଥ ଗୋରୁଗାଈଙ୍କୁ ନେଇ ପ୍ରାଣୀ ଚିକିତ୍ସାଳୟକୁ ଗଲେ ସେ ଚିକିତ୍ସା କରନ୍ତିନି କିମ୍ବା ମାଗଣା ସରକାରୀ ଔଷଧ ମଧ୍ୟ ଦିଅନ୍ତି ନାହିଁ। ଏଠାରେ ଟଙ୍କା ନଦେଲେ ଔଷଧ ମିଳେନି ବୋଲି ଅଭିଯୋଗ କରନ୍ତି ସ୍ଥାନୀୟ ବାସିନ୍ଦା। ଖାଲି ସେତିକି ନୁହେଁ, ଗରିବ ଗୋଚାଷୀଙ୍କ ପାଇଁ ସରକାରଙ୍କ ତରଫରୁ ମୋ ଗୁହାଳ ଯୋଜନାରେ ଘର ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ସେଥିରେ ହେଉଛି ବ୍ୟାପକ ଦୁର୍ନୀତି। ଏତେ ସବୁ ସମସ୍ୟା ଭିତରେ ଗୋପାଳନ କରି ଦୁଗ୍ଧ ଉତ୍ପାଦନ କରୁଥିଲେ ମଧ୍ୟ ତାର ସଠିକ ବିକ୍ରି ବ୍ୟବସ୍ଥା ହୋଇପାରୁନି। ସ୍ଥାନୀୟ ଓମ୍ଫେଡ ମଧ୍ୟ ଠିକ୍ ଭାବେ ଗୋଚାଷୀଙ୍କୁ ଦୁଗ୍ଧ ବିକ୍ରି ପଇସା ଦେଉନଥିବା ଅଭିଯୋଗ ହୋଇଛି।
ମୋକେ ଗୁଆଲ ଗୋଟେ ଦେବାର୍ ନି କି ମୋର୍ ଗାଏ ଗୋରୁକେ ଦେଖି ଆବାର୍ ନି, କେନ୍ ଡକ୍ଟର କି ଔଷଧ ଖଣ୍ଡେ ଦେବାର୍ ନି। ମୁଇଁ ମୋର୍ ଗାଏ ଗୋରୁ ଚରେଇ ଚରେଇ କେତେ ହଇରାଣ ହଉଛେଁ, ଗୁଆଲ ପାଟୁଛେଁ, କେତେ ଖର୍ସି ଫିକୁଛେଁ। ବୁଢ଼ା ବୁଢ଼ୀ ଲୋକ୍ ଇ ଗାଏ ବୁଲତି ମୁଇଁ ହାରି ଯାଉଛେଁ। ଇ କେନ୍ତା କରବି, ଉପାୟ କେନ୍ତା ଅଛି ମୋର୍? ଲିଟରେ 2 ଲିଟର ଗୋରସ୍ ଦଉଛେ, ମୁଇଁ ମୋର୍ ପରିବାରକେ ଚଲଉଛେଁ। ବାକି କେନ୍ ସରକାର ଦେଖି ନି ଆସବାର୍। କେତେ ଅପତରା ହେଇଛେ ମୋର୍ ଗାଏ ଗୁହାଲ। କେନ୍ ସରକାର ବି ଦେଖବାର୍ ନି କି ସରକାର ବି ଶୁନବାର୍ ନି କି କେନ୍ ଡକ୍ଟର ବି ଔଷଧ ଖଣ୍ଡେ ଦେବାର୍ ନି।
ଗାଏ ବୁଲ୍ ଚରାବାର୍ 50 ବର୍ଷ ହେଲା ଆଜ୍ଞା। ଆମ୍କେ କିଛି ଡକ୍ଟର ଔଷଧ ପତ୍ର ଖଣ୍ଡେ ଦେବାର୍ ନାଇଁ କି ମାନେ ଇଞ୍ଜେକ୍ସନ୍ ପତ୍ର ଗୋଟେ ଦେବାର୍ ନାଇଁ। ଆଲା ବେଲେ ସେମାନେ କହୁଛନ୍ ଯେ ପଇସା ପତ୍ର ଦିଅ ବୋଲି। ସେମାନେ ଆମେ କେନେ ଆର୍ ପାଏମୁ? ଆମେ ତ ଚୋର ବୁଲା କରୁଛୁଁ ଯେ ପ୍ରତିପୋଷଣ କରି ନାଇଁ ପାରବାର୍ ଭଲ୍ ଆକାର୍ ଆର୍ କେନେ ପାଏମୁ ଦେମୁ?
ଗାଈ ଗୁହାଳଟିଏ ପାଇଁ ଗରିବ ଗୋଚାଷୀ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ହତାଶ ହେଉଛନ୍ତି। ଅନ୍ୟପଟେ ସରକାରୀ ଭେଟେନାରୀ ଅଫିସର କଥା କଥାକେ ଟଙ୍କା ମାଗୁଥିବାରୁ ତାଙ୍କ ପାଖକୁ ଯିବାକୁ ଭୟ କରୁଛନ୍ତି ଗରିବ ଗୋଚାଷୀ।
ମାଗଣା ଔଷଧ ମିଳୁନଥିବାରୁ ନିଜେ ଟଙ୍କା ଖର୍ଚ୍ଚ କରି ବାହାରୁ ଔଷଧ କିଣି ଗୋରୁଗାଈଙ୍କ ଚିକିତ୍ସା କରୁଛନ୍ତି। ଗାଈର ପ୍ରସବ ସମୟରେ ଭେଟେନାରୀ ଅଫିସରକୁ ଯୋଗାଯୋଗ କଲେ କିଛି ବି ଫଳ ମିଳେନି। ସେ ବିଭିନ୍ନ ଆଳ ଦେଖାଇ ଆସିନଥାନ୍ତି। ଫଳରେ ଅନେକ ସମୟରେ ପ୍ରସବ ସମୟରେ ଚାଲିଯାଏ ଗୋମାତାଙ୍କ ଜୀବନ। ଫଳରେ ପରିବାର ପ୍ରତିପୋଷଣ ପାଇଁ ଗୋପାଳନ ଉପରେ ନିର୍ଭର କରୁଥିବା ଗୋଚାଷୀମାନେ ଏବେ ସମ୍ପୂର୍ଣ୍ଣ ହତାଶ। ସରକାରୀ ସୁବିଧାରୁ ବଞ୍ଚିତ ହେବାରୁ ଗୋପାଳନ ଏବେ ସେମାନଙ୍କ ପାଇଁ ବୋଝ ପାଲଟିଛି। ଫଳରେ ଅନେକ ଚାଷୀ ଏବେ ଗୋପାଳନ ଛାଡ଼ି ଦାଦନ ଶ୍ରମିକ ହେବାରେ ଲାଗିଲେଣି, ଯାହା ଆଗାମୀ ଦିନରେ ଏକ ବଡ଼ ସମସ୍ୟା ସୃଷ୍ଟି କରିବାକୁ ଯାଉଛି।
କେ ଔଷଧପତ୍ର ଫିର୍ ନେଇ ଦେବା। ଗାଏ ଗୋରୁ ସବୁ ରଖିଛୁ, 20 ବର୍ଷ ହେଲା ଆମେ ଗାଏ ବୁଇଲ ଚରଉଛୁ ଆର୍ ପରିବାର କେତ୍କି ପୋଷୁଛୁ, ଆର୍ ଔଷଧପତ୍ର କିଛି ନି ଦେବାର୍। ଗାଏ ଆମକେ ସରକାର କେ କିଛିଟା ନି ଦେଖବାର୍। ଗାଏ ହେତ୍କି ଗାଏ ବୁଇଲ ଅଛି ସବୁ, ଗାଏ ଗୁହାଲ ଗୋଟେ ଫୁଣି ନି ଦେବାର୍, କିଛି ନି କରବାର୍। ଆର୍ ଔଷଧପତ୍ର ଫୁଣି ଡାକ୍ତର ଆସିଲେ ପଇସା ମାଗୁଛେ, ଡାକ୍ତରକେ ଫୋନ୍ କଲେ ଫୁଣି ପଇସା ଏତ୍କି ଦେବ ବୋଲିକରି କହୁଛ ଡାକ୍ତର ମାନେ।
70 ବର୍ଷ ହେଲାନା ଗାଏ ରଖି ରଖି ବୃଦ୍ଧ ହେଇଗଲୁ। କିଛି ଗାଏ ଗୁହାଲ ଗୋଟେ ମିଲବାର୍ ନି କି କିଛି ସୁବିଧା ମିଲବାର୍ ନି, ଔଷଧ ପତ୍ର କିଛି ମିଲବାର୍ ନାଇଁ। ଯଦି ଔଷଧ ପତ୍ର ମାଗିଗଲେ ପଇସା ଲାଗି ସେମାନେ କରସନ୍, ଡିମାଣ୍ଡ କରସନ୍। କେବେ ବୁଲି ବୁଲା ବି ନି ଆସବାର୍।
ସରୁନି ଗାଈ ଚାଷୀଙ୍କ ଦୁଃଖ। ବର୍ଷ ତମାମ ଖରା ବର୍ଷା ଶୀତ ଗାଈ ଗାଈ ହୋଇ ଗୋପାଳନ କରୁଛି ଗାଈ ଚାଷୀ। ପୁଣି ଦୁଗ୍ଧ ଉତ୍ପାଦନ କରି ବିକ୍ରି କରି ପରିବାର ପ୍ରତିପୋଷଣ ସହ ପିଲା ଛୁଆର ଭବିଷ୍ୟତ ଗଢ଼ୁଛି। ହେଲେ ରାଜ୍ୟ ପଶୁ ସମ୍ପଦ ବିଭାଗର ମନମୁଖୀ ଶାସନ ଯୋଗୁଁ ସ୍ଥାନୀୟ ବ୍ଲକ ଭେଟେନାରୀ ଅଫିସର ମାନେ ରାଜ କରୁଛନ୍ତି, ଯାହାଫଳରେ ଗାଈକୁ ଟୀକା ବ୍ୟବସ୍ଥା ହେଉ କି ମାଗଣାରେ ଔଷଧ ବ୍ୟବସ୍ଥା ମଧ୍ୟ ଏଠାରେ ଫେଲ୍ ମାରିଛି। ନୂଆପଡ଼ା ଜିଲ୍ଲା କରଗାମାଲ ପଞ୍ଚାୟତରେ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଯାହା ଖୁଦ୍ ଗାଈ ଚାଷୀ ଅଭିଯୋଗ କରୁଛନ୍ତି। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଗଣେଶ ରଣା, MBC news.
ରାଜ୍ୟରେ ଗୋଚାଷୀମାନେ ମୁଣ୍ଡ କୋଡ଼ି ହେଉଥିବା ବେଳେ ଅଚିନ୍ତା ନିଦାରେ ଶୋଇଛନ୍ତି ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦ। ସରକାର ବି ତାଙ୍କ କଳାକାରନାମା ବିଷୟରେ ସବୁ ଜାଣି ଚୁପ୍ ବସିଛନ୍ତି। ରାଜ୍ୟ ସରକାରଙ୍କ ଛତ୍ରଛାୟା ତଳେ ସଚିବ ରଘୁପ୍ରସାଦ ପୁରା ସୁରକ୍ଷିତ। କିନ୍ତୁ ଦୁର୍ଭାଗ୍ୟ ହେଉଛି ଏଥିରେ ବଳି ପଡ଼ିଯାଉଛନ୍ତି ରାଜ୍ୟର ଗୋଚାଷୀ ଆଉ ଗୋମାତା। ତେବେ ରଘୁପ୍ରସାଦଙ୍କ ଦୁର୍ନୀତିର କେବେ ପର୍ଦ୍ଦାଫାଶ ହେବ, କେବେ ରାଜ୍ୟର ଗୋଚାଷୀଙ୍କୁ ସମସ୍ୟା ସୁଧୁରିବ, ତାହା କେବଳ ସମୟ କହିବ। ସମସ୍ୟା ହୋଇଯାଇଛି ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ଏଇଠି ରଖୁଛୁ। ନମସ୍କାର।